ଆଜି ଭଲ ଦିନଟାରେ ଭଗବାନଙ୍କର ଆଜି ବିବାହର ଉତ୍ସବ ହେବାକୁ ରୁକ୍ମିଣୀ ଦେବୀକି ଆଜି ନେଇ ଆସିଛନ୍ତି। ଆଜି ଯଦୁପୁରେ, ଦ୍ୱାରକାପୁର ଯଦୁପୁର ମାନେ ଖୁବ୍ ଧମାଧମ ହିସାବରେ ମାନେ ରାଜା ମହାରାଜାଙ୍କୁ ନିମନ୍ତ୍ରଣ ହେବାକୁ ଯାଉଛି, ବ୍ରାହ୍ମଣ ଦେବତାଙ୍କୁ ସବୁ ନିମନ୍ତ୍ରଣ ହେବାକୁ ଯାଉଛି। ମାନେ କୃଷ୍ଣଙ୍କର ଆଜି ଭଗବାନଙ୍କର ବିବାହର ହେବ ମାଆଙ୍କ ସହିତ, ଆଜି ବହୁତ ଆଡ଼ମ୍ବର ହେବାକୁ ଯାଉଛି। ମାନେ ସେ ସବୁ ଶିଶୁପାଳ ଦଳ ଏସବୁ ତ ପଳେଇଗଲେ, ତାଙ୍କର କିଛି ଆଉ ସ୍ମରଣ ଶକ୍ତି ହେଲେ ସେ ପଳେଇଗଲେ, ଯାହା ବାଟେ ଯାହା ପଳେଇଗଲେ। ଆଜି ଭଗବାନଙ୍କର ଆଜି ମାଆଙ୍କ ସହିତ ବିବାହ ହେବାକୁ ଯିବ, କି ଆନନ୍ଦର କଥା। ଉଗ୍ରସେନ ତାର ଭଣ୍ଡାର ଖୋଲି ଦେଇଛି, ଦ୍ୱାରକପୁରେ ଆଜି କୃଷ୍ଣ ତାର ଭଣ୍ଡାର ଖୋଲି ଦେଇଛନ୍ତି। ମାନେ ରାଜା ମହାରାଜା ସମସ୍ତେ ଆସିବେ ନା ଖାଇବେ ପିଇବେ, କୃଷ୍ଣଙ୍କର ଯେଉଁଠି ବିବାହ ହେବ ତାମାନେ ଯାହି ତାହି କଥା ନୁହଁ। ଋଷି ମୋ ଦେବତା ମାନେ ସମସ୍ତେ ଆସିବେ।
ସ୍ୱୟଂ ନାରାୟଣଙ୍କର ବିବାହ।
ହଁ, ଆଜି ମା ଭଗବାନ ଲକ୍ଷ୍ମୀଙ୍କର ଆଜି ବିବାହ ହେବ, କି ଆନନ୍ଦର କଥା। ସେମାନେ ଆଜି ସବୁ ଦ୍ୱାର ଖୋଲି ଦେଇଛନ୍ତି, ଅନ୍ନ ଛତ୍ର ଯେମିତି ପଠାଇ ପ୍ରଜା ଆନନ୍ଦରେ ଖାଇବା ପିଇବା ଚାଲିଛି। କୃଷ୍ଣଙ୍କର ବିବାହ ହେବ, ନବରତ୍ନ ପଣ୍ଡିତ ଆସି ପହଞ୍ଚି ଯାଇଛନ୍ତି ସମସ୍ତେ, ବ୍ରହ୍ମା ସହିତ ମାନେ ଶିବ ସହିତ ସମସ୍ତେ ପହଞ୍ଚି ଯାଇଛନ୍ତି। ମାନେ ଭଗବାନଙ୍କର ଆଜି ବିବାହ ହେବାକୁ ଯାଉଛି। ମୋତେ କହିଲାକୁ ସେ କଥା ମୋର ହୃଦୟରେ କିଛି ଆଉ ସ୍ମରଣ ଶକ୍ତି ଆସୁନି। ଏଭଳି ଜିନିଷ ସେଠି ସୃଷ୍ଟି ହେଉଛି, ମାନେ ମୋତେ ଯେତିକି ମାନେ ଦୃଶ୍ୟ ହେଉଛି, ମୁଁ କିଛି ଏସବୁ କିଛି ଜାଣନ୍ତିନି, କିନ୍ତୁ ମୋତେ କିଛି ଦୃଶ୍ୟ ହେଉଛି ଭଗବାନଙ୍କର ଯେଉଁ ଲୀଳା ମାନେ ଚାଲିଲା, ସେଠି ଚାଲିବ। ଖାଇବା ପିଇବାରେ ଆନନ୍ଦିତ ହେଇଯାଇଛି। ଭଗବାନ ଆଜି ବେଦୀପୁର ଯାଉଛନ୍ତି ବରବେଶ ହେଇକିରି, ତାଙ୍କୁ ବ୍ରହ୍ମା ଆଜି ପାଛୋଟି ନେଇଯାଇଛନ୍ତି, ବ୍ରହ୍ମଦେବ ଆଜି ପାଛୋଟି ନେଇଯାଇଛନ୍ତି। ଆଜି ଭଗବାନଙ୍କର ଚତୁର୍ପାର୍ଶ୍ୱ ରହିଛନ୍ତି ଦେବୀନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। କେହି ଆଉ ରକ୍ଷା ଇଏ ହେଇନାହାନ୍ତି। ଯେତେବେଳେ ଭଗବାନଙ୍କର ବିବାହ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଭଗବାନଙ୍କର ମାଆଙ୍କର ଆଜି ବିବାହ, ସମସ୍ତେ ଆଜି ମାଆଙ୍କୁ ଆନ୍ଦୋଳନରେ ବସି ବେଦୀ ଉପରକୁ ନେଇଯାଇଛନ୍ତି। ଆଡ଼ମ୍ବ ଖୁବ୍ ଆଡ଼ମ୍ବରେ ବିବାହର ହେଲା, ବିବାହର ହେଇଯାଇଛି। ବିବାହର ସମସ୍ତେ ବ୍ରାହ୍ମଣ ଏ ସବୁ ଦେବଗଣ ଆସୁଛନ୍ତି। ଆଉ ଇଏ ଛୋଟିଆ ଛୋଟିଆ ନୁହଁ ବ୍ରାହ୍ମଣ ଦେବଗଣ। ସେଠୁ ମାଆଙ୍କର ତ ମାନେ କିଛି ଜଣେ ବାପା ହେବ ନା ବେଦୀ ଉପରେ ଦେବାଦେବୀ ସମସ୍ତେ ଆସୁଛନ୍ତି। ଦେବାଦେବୀ ନ ଆଇଲେ ତ ହେଇପାରିବନି ବିବାହର। ଏବେ ତ ଭଗବାନଙ୍କର ବିବାହ ହେଉଛି, କୌଣସି ଦେବତା ଯମ ଫମ ଆଧୁନିକ ସମସ୍ତେ। ବିଶ୍ୱକର୍ମା ତାର ଏମିତି ପୁର ନିର୍ମାଣ କରିଛି, ମାନେ ଉପରେ ଛତ୍ର ବାନ୍ଧିଛି, ମାନେ ଗୋଟେ ପିମ୍ପୁଡ଼ି ସହିତ ଯେମିତି ଚକ୍ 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 ବାଜିବ। କୃଷ୍ଣଙ୍କର ବିବାହ ହେଉଛି, ମାନେ ସାରା ମାନେ ଦ୍ୱାରକା ପୁର ପୃଥିବୀ ସହିତ କମ୍ପୁଛି। ମାନେ କୃଷ୍ଣଙ୍କର ବିବାହ, ରୁକ୍ମିଣୀ ଦେବୀ ବିବାହ ହେଉଛି, ମାନେ ଇଏ ସ୍ୱୟଂ ପରବ୍ରହ୍ମ ଯିଏ ବାଟିପତ୍ର କରିଛନ୍ତି ତାଙ୍କର ଆଜି ବିବାହ ହେବାକୁ ଯାଉଛି। ସିଏ କ'ଣ ଚୋର ଭଳିଆ ଆମେ ଯେମିତି ନେଇଯାଉଛେ, ସେ କ'ଣ ସେଇଆ ନାଇଁ। ଦେବତାମାନେ ସମସ୍ତେ ଆସିଛନ୍ତି ଭଗବାନଙ୍କର ଆଜି ବିବାହ ହେବାକୁ। କି ଆଡ଼ମ୍ବର! ଭଗବାନ କୁଣ୍ଡି ନ କରୁଥିଲା ରଥ ପଠେଇ ଦେଇଛନ୍ତି। ଜଣେ କିଏ ବାପା ହେବ ନା ନାହିଁ? ଆମର ଯେମିତି ବାପା ଆଉ ଜଣେ ସେଠି ତା ନାହିଁ। ଭଗବାନ ଆଜି ଦେବତାମାନେ ସମସ୍ତେ ପତ୍ର ରଖିକି ଦୂତକୁ ପଠେଇ ଦେଇଛନ୍ତି କୁଣ୍ଡିନଗର ରାଜା ପାଖକୁ, ଆଣି ତେମେ ସସମ୍ମାନ ତାଙ୍କୁ ନେଇ ଆସ। ତାଙ୍କର ତ ପୁଅ ଚାଲିଯାଇଛି ଜଙ୍ଗଲକୁ, ତାଙ୍କ ମାନେ ବର, କିନ୍ତୁ ଅନ୍ତର ଭିତରେ ରାଜାଙ୍କର ରହିଛି, ମୁଁ ଯଥେଷ୍ଟ ବର ପ୍ରଦାନ ପାଇଛି, ମୋର ଝିଅ, ମୋର ଆତ୍ମା ଶାନ୍ତି ତାଙ୍କ ମନ ଭିତରେ ରହିଛି, ରାଜା ରାଣୀଙ୍କର ଆଉ ପ୍ରଜାମାନଙ୍କର ବି ରହିଛି। ସେ ମନ ଭିତରେ ରହିଛନ୍ତି, ନିଶ୍ଚିନ୍ତ କୃଷ୍ଣ ପଠେଇବେ, ନିଶ୍ଚିନ୍ତ। କୃଷ୍ଣ ଚୋର ନୁହଁ, ଇଏ ନୁହଁ, ସେ ସ୍ୱୟଂ ପରମବ୍ରହ୍ମ। ରାଜା ଜାଣିଛନ୍ତି, ଯେତେବେଳେ ଦୂତ ପହଞ୍ଚି ଯାଇଛନ୍ତି, ଦୂତକୁ ତ କେହି ଅସମ୍ମାନ କରିବେନି ନା, କୌଣସି ଦୂତକୁ କୌଣସି କେହି ଅସମ୍ମାନ କରିବେନି। ଦୂତ ତ ପହଞ୍ଚି ଯାଇଛନ୍ତି କୋଉଠି ନା କୃଷ୍ଣ ପଠେଇ ଦୂତ ଆସିଛନ୍ତି, ରଥ ଆସିଛି, ରାଜାଙ୍କ ପତ୍ର ପଠେଇ ଦେଇଛନ୍ତି, ତମେ ସସମ୍ମାରେ ଆସ ପିତା, ତୁମେ ଆସ, ଆଉ ବିବାହ ଆଜି ହେବାକୁ ଯାଉଛି, ତମେ ଆସ। ରାଜା ରାଣୀ ଆନନ୍ଦିତ ପତ୍ର ପାଇ ପିଲାମାନଙ୍କୁ କହିଲା, ପିଲେ ତୁମେ ସବୁ ରୁଗୁ ହସ୍ତ, ରୁଗୁ କେଶ, ରୁଗୁ ଦନ୍ତ, ଏମାନେ ସବୁ ତୁମେ ରୁହ, ମୁଁ ଯାଉଛି, ମୋ ଝିଅର ବିବାହ ଆଜି। ଦେବତାମାନେ ସମସ୍ତେ ପତ୍ର ପଠାଇଛନ୍ତି ହଁ, ମୋ କତିକି ମୁଁ ଯିବାକୁ ପଡ଼ିବ, ମୁଁ ରହିପାରିବିନି।
ରାଜାଙ୍କ ପାଖକୁ।
ସେ ଆଉ କ'ଣ କରିବେ? ରଥ ଆସିଛି ନେବା ପାଇଁ ନା। ସେଇଠୁ ପିତାମାତା ଦୁଇ ଜଣ ଯାକ ତାଙ୍କର ଯାହାର ନେବାର କଥା ନେଇକିରି, ଯେମିତି ଆମର ପୌରାଣିକ ମତରେ ଅଛି ମୁଦି ଫୁଦି ଭଲ ମନ୍ଦ, ତାଙ୍କର ସେ ନେଇକିରି ରଥରେ ବିଜୟ ଆରୋହଣ କଲେ।
ରଥ ସସମ୍ମାରେ ଫେରେ ଦ୍ୱାରକପୁରକୁ ଚାଲିଲା, କୁଣ୍ଡିନଗର ଦ୍ୱାରପୁରକୁ ଚାଲିଲା। ଯାଇ ଆମର ଭାଗବତରେ ଦେଇନାହାନ୍ତି ଇଏ, କିନ୍ତୁ ଆମେ କହିବାକୁ ପଡ଼ୁଛି। ଭଗବାନଙ୍କର ଯେଉଁ ବିବାହର ସେମିତି ଚୋର ଭଳି ବିବାହ ହେଇନି କି ଆନନ୍ଦିତ ବିବାହ ହେଇଥିବ, ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଭାଗବତରେ ଇଏ କ'ଣ ଅଧିକା କହୁଛି? ଆମେ ଅଧିକା କହୁନୁ। ଯେମିତି ଭଗବାନଙ୍କର ଗୋଟେ ବିବାହ ହେଉଛି ନା, ଆମେ ସେଇ ହିସାବରେ ସବୁ ନେଇକିରି କହୁଛୁ, ସବୁକୁ ନେଇକିରି ଆମେ ମନକୁ କିଛି ମନ ଗଢ଼ା କିଛି ନୁହଁ। ଆମେ ବିବାହର ହେଉଥାଇ ମାନେ ଆମ ପୁରାଣ ଆମେ ସବୁ ସେମିତି ଶାସ୍ତ୍ର ହିସାବରେ ଯିବାକୁ, କାହାକୁ ବସେଇଦେବା। ଇଏ ତ ଭଗବାନଙ୍କର ହେଉଛି, ପରମ ପିତାଙ୍କର ବିବାହ ହେଉଛି, ସେ ଚୋରଙ୍କ ଭଳି ବିବାହ ହେଉନି। ଦେବତାମାନେ ସମସ୍ତେ ଆସିଛନ୍ତି, କିଏ କେଉଁଠି ରନ୍ଧା ବଢ଼ା ଭଲ ମନ୍ଦ, କିଏ କେଉଁଠି ଯେଝା କାମରେ ଦେହ ଲାଗିଯାଇଛନ୍ତି। ଆଜି 8 ଦିନଠୁ ଚାଲିଛି, ଦିନ କୋଉଠି ନୁହଁ, 8 ଦିନ ଚାଲିଛି, ଏ ଯୋଗାଡ଼ ଯନ୍ତ୍ର ଚାଲିଛି। ବିବାହର ହେଇନି ଏପର୍ଯ୍ୟନ୍ତ, ବେଦୀ ଉପରୁ ଯାଇନାହାନ୍ତି, ଆସିନାହାନ୍ତି, ତାଙ୍କ ବାପା ମା ଆସିନାହାନ୍ତି। ରଥ ଯାଇ ପହଞ୍ଚି ଯାଇଛି, ଆସିଗଲେ, ତାଙ୍କୁ ସ୍ଥାନ ଦିଆଗଲା। ଏଭଳି ସ୍ଥାନ ଦିଆଯାଇଛି, ରାଜା ବସିଛନ୍ତି ମଣି ଐଶ୍ୱର୍ଯ୍ୟରେ, ଯେମିତି ବିଶ୍ୱକର୍ମା ଯେଉଁ ପୁର ନିର୍ମାଣ କରିଛି, ରାଜାଙ୍କୁ ରାଣୀଙ୍କୁ ଏଭଳି ସ୍ଥାନ ଦିଆଯାଇଛି। ସେ ଆନନ୍ଦିତ ଦିଆଯାଏ, ଆନନ୍ଦିତ। ଯେତେବେଳେ ଏଭଳି ଜିନିଷ ରାଜା ଦେଖିପାରୁଛନ୍ତି, ତାଙ୍କୁ ସସମ୍ମାନେ ଖାଇବା ପିଇବା ଭଲ ମନ୍ଦ ସବୁ ତ ଅଭାବ ନାହିଁ। ଯେଉଁଠି ଲକ୍ଷ୍ମୀ ଆସିଛନ୍ତି, ତାଙ୍କ ଝିଅ ଲକ୍ଷ୍ମୀ, ସେଠି ଅଭାବ କିଛି ନାହିଁ। ସେଠୁ ଏସବୁ କାମ ଆରମ୍ଭ ହେଇଗଲାଣି। ସାଡ଼େ ଯଦୁ ମାନେ ସବୁଆଡ଼କୁ ଦୂତ ଯାଇଛନ୍ତି, ହସ୍ତିନାପୁରକୁ ଯାଇଛନ୍ତି, ତାଙ୍କୁ ସବୁ ପଞ୍ଚପାଣ୍ଡବଙ୍କୁ ଧୃତରାଷ୍ଟ୍ର ସମସ୍ତେ। ଆଉ ଯେତେ କୃଷ୍ଣଙ୍କର ବିବାହ ଅଛି, କେହି ଆଉ ନ ଜାଣିବା ଚୋରକ ଭଳି ନୁହେଁ ତ, ମାନେ ସମସ୍ତଙ୍କୁ ଆବାହନ ହୋଇ ସବୁ ରାଜାମାନେ ଆସୁଛନ୍ତି। ଖାଇବା ପିଇବା ଦେବତାମାନେ ଅଛନ୍ତି ସମସ୍ତେ। ସେତେବେଳେ ଦେବତାମାନେ ନିକଟ, ତାଙ୍କର ସବୁ କଥାବାର୍ତ୍ତା ହୁଅନ୍ତି, ମଣିଷ ଜନ୍ମ ହେଇଛନ୍ତି, ସେ ସମସ୍ତେ ଆସନ୍ତି। ଖାଇବା ପିଇବା ଦ୍ୱାରକ ପୁରା ହାଲୁ ହଳ, ଯଦୁପୁର ଦ୍ୱାରକ ପୁରା ହାଲୁ ହଳ ହେଇଯାଇଛି କୃଷ୍ଣଙ୍କର ଖାଇବା ପିଇବାରେ। 8 ଦିନ ହେଲା ଚାଲିଛି ସେଠି ବିବାହ, ଏସବୁ ଚାଲି ହେଇଗଲା, ହେଇ ଚାଲିଛି। କୌଣସି ଲୋକ କୁଣ୍ଡିନର ଲୋକ ମାନେ ସମସ୍ତେ ଧନ୍ୟବାଦ କହୁଛନ୍ତି ସମସ୍ତେ। ଆଉ ଅସୁର ଜାତୀୟ ଲୋକ ଯିଏ, ସିଏ ତାଙ୍କର ଟିକେ ତାଙ୍କର ମନ ଦୁଃଖ।
ଜଳି ଯାଉଛନ୍ତି ମନ ସବୁ,
ସେ କ'ଣ କରିବେ? ବିଷ କାମୁଡ଼ିଲା ଭଳିଆ ଯେମିତି ଗୋଟେ ସେ ହେଇକି ସେମିତି ରହିବେ, ଆଉ କ'ଣ କରିବେ? ତାଙ୍କର କିଛି କି ଭଗବାନ ଯାହା ମାୟା କରିବେ ସେୟା ହବ। ସିଏ ଆମକୁ ଉତ୍ତେଜନା କଲେ ଆମେ ଉତ୍ତେଜନା ହେଇପାରିବା, ଆମକୁ ନରମ କଲେ ଆମେ ହେଇପାରିବା। ସେ କଳା ତାଙ୍କଠି ଥାଏ, ଆଉ କାହାଠି ନାହିଁ, କେବଳ ଭଗବାନ ହିଁ ଥାଏ। ସେମାନଙ୍କୁ ଶୁଆଇ ପକେଇଛନ୍ତି ଭଗବାନ, ଅସୁର ଦଳଙ୍କୁ ସବୁ ଶୁଆଇ ପକେଇଛନ୍ତି, ତାଙ୍କର ଆଉ କିଛି କର୍ତ୍ତବ୍ୟ ନାହିଁ। ବହୁତ ଅସୁର ଆସିବାକୁ ଚିନ୍ତା କରୁଛନ୍ତି, ଇଏ କରିବାକୁ ଆସିପାରିବେନି। ତାଙ୍କର ସେ କଳା ଜିନିଷ ତାଙ୍କଠି ଥାଏ, ଭଗବାନଙ୍କ କତିରେ ଥାଏ ସବୁ, ଆଉ କାହା କତିରେ ନଥାଏ। ଜଣଙ୍କ କତିରେ ଥାଏ, ୟାକୁ ଯିଏ ଗଢ଼ିଛି ତାରି କତିରେ ଥାଏ। କାହାକୁ ମାରିବ, କାହା କେତେ ଆଣିବ, କାହାକୁ କେତେ କ'ଣ କରିବ, ସେଇ ଭଗବାନଙ୍କ କତିରେ ଥାଏ। ଆଉ ସେମାନଙ୍କୁ ସବୁ ଶୁଆଇ ପକେଇଛନ୍ତି ଭଗବାନ। ଥାଆନ୍ତୁ, ଯେ ସାଧୁ ଲୋକ ତାଙ୍କୁ ଉତ୍ତେଜନା ସୃଷ୍ଟି କରୁଛନ୍ତି, ମାନେ ଭଗବାନ ସେମାନଙ୍କୁ ସମସ୍ତଙ୍କର ମନ ଖୁସି ଆସି ପହଞ୍ଚେନି। ଭଗବାନ ଆଜି ଏଭଳି ନିର୍ମାଣ ହେଇଛି ବେଦୀ, ମାନେ ବିଶ୍ୱକର୍ମା ତିଆରି କରିଛନ୍ତି। ଦେବକୀ ମା ଆଜି ବୋହୂକୁ ନେଇ ବେଦୀ ଉପରକୁ ଯାଉଛନ୍ତି। ଦେବକୀ ମା, ବସୁଦେବ ପୁତ୍ର କତିରେ ଅଛନ୍ତି। ଆଉ ସିଏ ବାପା ମା ମାନେ ଆମର ଯେ କାଣ୍ଡୁନଗରର ସେ ବାପ କୃଷ୍ଣଙ୍କର ଶ୍ୱଶୁର, ସିଏ ବି ବାପା ମା ଦୁଇ ଜଣ ଆସି, ପୁଅ କତିରେ ଜଣେ, ତାଙ୍କ କତିରେ ଜଣେ, ଏ କୃଷ୍ଣକୁ ନେଇଛନ୍ତି, ସେ ଝିଅକୁ ନେଇ ଚାଲିଛନ୍ତି। ଦୁଇ ମାଆକ ସେଇଠି କଥାବାର୍ତ୍ତା ଚିହ୍ନା ଚିହ୍ନି ହେଲେ। ସମସ୍ତେ ଆଜି କୃଷ୍ଣଙ୍କୁ ବେଦୀ ନେଇ, ସେ ବେଦୀ ରଙ୍ଗ ଖାଲି ଝଲମଲ ଝଲମଲ, ମାନେ ବିଶ୍ୱକର୍ମା ତିଆରି କରିଛି ସେ ବେଦୀ, ଆଉ କେହି ନୁହଁ, ଏ କାଗଜ ମରା ନୁହଁ, ସେ ନୁହଁ, ସେ ଶୂନ୍ୟରେ ଶୂନ୍ୟରେ ସେ ଚାଲିଛି।
ଅତି ଅପୂର୍ବ ନା,
ସେଟା କିଛି କାଗଜ ମରା ନୁହଁ କି ଗୋଟାଏ ଗୁନ୍ଥି ଦିଅ। ସେ ଏଭଳି ଭଗବାନଙ୍କ ଇଏ କରିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେଇ ଦାୟିତ୍ୱ ତୁମେ ଏହା କରିବ। ହଁ, ବିଶ୍ୱକର୍ମାଙ୍କୁ ଦାୟିତ୍ୱ ଦିଆହେଇଛି, ବିଶ୍ୱକର୍ମା ସେ ଦାୟିତ୍ୱ ନେଇଛନ୍ତି। ଏଭଳି ଜିନିଷ ସେଠି ଝଲମଲ ହେଉଛି, ରାତି ଦିନ ଆଲୋକ, ହୀରା ମୋତିରେ ଯେମିତି ରାତି ଦିନ, ଦିନରେ ଯାହା ରାତିରେ ସେଇଆ, ଏମିତି ଜିନିଷ ସେଠି ସୃଷ୍ଟି ହେଇଛି। ଦିନରେ ଯାହା, ସୂର୍ଯ୍ୟ ଉଦୟ ହେଲେ ଯାହା, ଅନ୍ଧାର ହେଲେ ସେଇଆ, ସବୁବେଳେ ଆଲୋକିତ। ଆଉ ଖାଇବା ପିଇବା ତ ରାଜକବାଟି ଅମୁହାଁ ଚାଲିଛି, ଆଉ ସେଠି ଆଉ ଗୋଳମାଳ କରିବାର କାହାର ନାହିଁ, ଅସୁରମାନଙ୍କର କର୍ତ୍ତବ୍ୟ ନାହିଁ। ଆଉ ଯଦୁବଳ ସମସ୍ତେ ଆସିଛନ୍ତି, ଉଗ୍ରସେନ ସମସ୍ତେ ଆସି ପହଞ୍ଚି ଦ୍ୱାରକାପୁରେ। ଦ୍ୱାରକାପୁରେ କୃଷ୍ଣଙ୍କର ବିବାହ ହେଉଛି, କେହି ଆଉ ରହିନାହାନ୍ତି। ଯେତେକ ସନ୍ନ୍ୟାସ ସେମିତି ଦ୍ୱାର ଖୋଲା ହେଇଯାଇଛି, ଯିଏ ସେ ଖା ଆଉ ବସ। ଆଜି ବେଦୀପୁରକୁ ଯାଉଛନ୍ତି, ଭଗବାନ ବିରାଜମାନ କରୁଛନ୍ତି। ଏଭଳି ବେଦୀ ନିର୍ମାଣ ହୋଇଛି ଆମ ପୃଥିବୀରେ, ସେମିତି କେହି ବେଦୀ ନିର୍ମାଣ କରେ କାହାର ସାହସ ନାହିଁ। ଭଗବାନଙ୍କର ଏଭଳି ବେଦୀ ନିର୍ମାଣ ହୋଇଛି। ମା ଆଜି ଲକ୍ଷ୍ମୀ ବିରାଜମାନ କରୁଛି, ଦେବକୀ ମା ତାଙ୍କୁ ଆଜି ପାଛୋଟି ନେଇଯାଉଛନ୍ତି ବ୍ରାହ୍ମଣମାନେ।
ବାରିକମାନେ ଆଜି ବେଦୀ ଉପରକୁ ତାଙ୍କୁ ପାଛୋଟି ନେଇଯାଉଛନ୍ତି। ମା ମାନେ ଅଛନ୍ତି ଚତୁଃପାର୍ଶ୍ୱରେ ସବୁ ବ୍ରହ୍ମା ଏସବୁ ବେଦ ମନ୍ତ୍ର ପାଠ କରୁଛନ୍ତି। ମାନେ ବରୁଣ, ବ୍ରହ୍ମା, ଶଙ୍କର ମାନେ ସମସ୍ତେ ବସିଛନ୍ତି। ସୂର୍ଯ୍ୟନାରାୟଣ ଏ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଦେବତା ପବନ ଦେବତା ସମସ୍ତେ ପହଞ୍ଚି ଯାଇଛନ୍ତି, କେହି ରହିନାହାନ୍ତି। ଯିଏକି ସୃଷ୍ଟିର ମୂଳ କାରଣ ବିବାହର ହେଉଛନ୍ତି, ଯିଏକି ଲକ୍ଷ୍ମୀ ନାରାୟଣ ପ୍ରଥମ। ଆଉ ଅନେକ ବିବାହ ହେବେ, ଆସିବେ ଅନେକ, ସେ ବିବାହର ଅଲଗା, କିନ୍ତୁ ଏ ବିବାହର ଅଲଗା। ସମସ୍ତେ ଆସିବେ, ବହୁତ କୃଷ୍ଣ ସହସ୍ର ବିବାହ ହେବେ, କିନ୍ତୁ ଏ ବିବାହର ଅଲଗା, ସେ ବିବାହର ସବୁ ଅଲଗା। ଇଏ କୃଷ୍ଣର ଅଙ୍ଗ, ଅଧେ ଅଙ୍ଗ ଇଏ, ଯେମିତି ରାଧା କୃଷ୍ଣ, ସେ ଅଧେ କୃଷ୍ଣ ଏ ଅଧେ ଇଏ, ସେଇ ବିବାହର ହେଉଛି। ହଉ, ଆମେ ଆଉ ଟିକେ ଆଗକୁ ଯିବା। ବିବାହର କର୍ମ ଚାଲିଛି, ଆଉ କ'ଣ ଆନନ୍ଦ ଦେଖିବ, ଖାଇବା ପିଇବା କ'ଣ ଦେଖିବ, ଦେବତାମାନଙ୍କର କି ଖୁସି। ଆଉ ନାରଦ ମହର୍ଷି ତ ସେ ଚତୁର୍ପାର୍ଶ୍ୱ ଘେରି ଚାଲିଛନ୍ତି, ବୁଲୁଛନ୍ତି ସବୁଆଡ଼େ, ତାଙ୍କର ଆନନ୍ଦ କ'ଣ କହିବ। ଆଉ ଯଦୁପୁରେ ଇଏ ଉଦ୍ଧବ, ସିଏ ବି ନାମ କୀର୍ତ୍ତନରେ ବେହୋସ। ଉଦ୍ଧବ ନାମ କୀର୍ତ୍ତନରେ ବେହୋସ, ମାନେ ନାରଦ ସିଏ ବି ସେଇଆ। କାହାର ଆଉ ଜ୍ଞାନ ନାହିଁ। ଭଗବାନଙ୍କର ଆଜି ଯେଉଁ ସ୍ୱୟଂବର ହେଉଛି, କାହାର ଆଉ ଜ୍ଞାନ ନାହିଁ। ଦେବତାମାନଙ୍କ ସବୁଠୁ ବେଶୀ ଉଦ୍ଭବ କରିଛନ୍ତି ନାରଦ। ସବୁ ସମସ୍ତଙ୍କୁ ଚର୍ଚ୍ଚା, କିଏ ଖାଇଲା କିଏ ନ ଖାଇଲା। ଓ ନାରାୟଣ,
ଆଉ
ନାରଦ ସବୁଆଡ଼େ ଅଣ କୋଣେ ସବୁଆଡ଼େ ତାଙ୍କର ଏଠି ଯଦି ଥବ ସେଠି ଥବ। ଯଦି ପୁରା କିଏ ଆଇଲା କି ନ ଆଇଲା, କ'ଣ କଲା, ସାଙ୍ଗେ ସାଙ୍ଗେ ଚାଲିଲେ ସମସ୍ତେ। ନାରଦ ହେଉଛି ମୁଖ୍ୟ, ଏ ସମସ୍ତଙ୍କୁ ନାରଦ ଇଏ କରିଛନ୍ତି। ଆଉ କ'ଣ କରିବେ, ଏ ବିବାହଟା ଅତି ସୂକ୍ଷ୍ମରେ ହେଇଯାଉଛି। ମନ ଭିତର କଥା ଆମେ ସବୁ କିଛି କିଛି କରିବାକୁ ଯାଉଛି। ଭଗବାନଙ୍କର ବିବାହର ଆଜି ହେଇଯିବାକୁ ଏଇ ଦିନରେ, ମାନେ ଏଇ ଯେଉଁ ଗାନ୍ଧୀଜୀଙ୍କ ଜନ୍ମଦିନରେ ଆମେ ରଖିଥିଲୁ, ଆଜି ଦିନଟାରେ ଏ ବିବାହର ସମ୍ପୂର୍ଣ୍ଣ କରିବାକୁ ହେଇପାରିନି, ହେଇଯାଉଛି। ଯେତେବେଳେ ବିବାହର ସରିଗଲା, ଦୁଃଖେ ସୁଖେ ବିବାହର ସରିଗଲା, ଦେବତାମାନେ ସବୁ ଅଛନ୍ତି, ଫେର ତାଙ୍କ ଘରକୁ ଯିବେ ନା ନା। ବିବାହର ସରିବା ପରେ ଅଛନ୍ତି କୁଣ୍ଡିନଗର ରାଜା ଅଛନ୍ତି, ତାଙ୍କୁ ଫେର ଛାଡ଼ିବେ ନା ନାହିଁ? ଯେତେବେଳେ ଚତୁର୍ଥୀ 100 ବା 3-4 ଦିନ ରହିବେ, ସମସ୍ତଙ୍କୁ ରଖିଲେ। ଚତୁର୍ଥୀ ଦିନ ୟାଙ୍କୁ ସବୁ ଖାଇବା ପିଇବା ବ୍ୟବସ୍ଥା କରିକିରି ତାଙ୍କୁ କୁଣ୍ଡିନଗର ରାଜ୍ୟକୁ ତାଙ୍କୁ ବିଦା କଲେ। ଆଗେ ବସୁଦେବ କ'ଣ କରିଛନ୍ତି? ବସୁଦେବ ମନ୍ତ୍ର ପାଠରେ ବସୁଦେବ ସବୁ ଜାଣନ୍ତି ମୋ ପୁଅ କ'ଣ, ତାଙ୍କୁ ସବୁ ବସୁଦେବ ତାଙ୍କୁ ଆରାଧନାରେ ନେଇକି ଛାଡ଼ିକି ସମୁଦ୍ରକୁ ଛାଡ଼ିଗଲା ନିଜେ ବସୁଦେବ ରଥରେ ପୂଜା କରି ବସୁଦେବ ନିଜେ ନେଇ ଛାଡ଼ିକି ରହିଲା। କାହାର ହସ୍ତଗତ ନାହିଁ, କେହି ତୁ ବୋଲି କହିବାର କାହାର ଅଧିକାର ନାହିଁ। ସେ ରାଜ୍ୟରେ ଭଲ ଭାବରେ ସମସ୍ତେ ରହିଲେ, କୁଣ୍ଡିନଗର ରାଜ୍ୟରେ ସମସ୍ତେ ଭଲ ଭାବରେ ରହିଲେ ଶାନ୍ତିରେ। ଫେର ଆହୁରି ବହୁତ ଆଗକୁ ତାଙ୍କର ସମ୍ବନ୍ଧ ବଢ଼େଇବ। କିନ୍ତୁ ଯେଉଁଟା ଦୁଷ୍ଟ ହେଇଥିଲା ସେ ଦୁଷ୍ଟ ତା ରାସ୍ତାରେ ସିଏ ଭଗବାନ ଯାହାକୁ ବନେଇବେ ସେ ପୁରା ମୂଷା, ଏମିତି ଶକ୍ତି ତାଙ୍କର ସବୁ ରହିଛି। ସେ ସେଠୁ ତାଙ୍କୁ ଛାଡ଼ିକିରି ଆସିଲେ। ଦେବତାମାନେ ସବୁ କର୍ମ ବଢ଼େଇକିରି ଯେଝା ବାଟକୁ ଯେଝା ବିଦା ହେଇକିରି ଗଲେ। ଏସବୁ ଖାଇବା ପିଇବା ସବୁ ଭଲ ମନ୍ଦ ବୁଝେଇକିରି ଯେ ବିଶ୍ୱକର୍ମା ସମସ୍ତେ ବିଦା ଆରାମରେ ସମସ୍ତେ ଆନନ୍ଦିତ ହେଇକିରି ଭଗବାନଙ୍କର ବିବାହର କର୍ମ ସାରି ଇଏ ବିଦା ହେଇକିରି ଯେଝା ରାସ୍ତାରେ ଯେଝା ଯେଝା କର୍ମରେ ଯାହା ପଳେଇଗଲେ, ଆଉ କେହି ନାହାନ୍ତି। ସବୁ ଯାକ ସୈନ୍ୟ ଫୈନ୍ୟ ଯିଏ ଯାହା ଖାଇବାକୁ ସେଦିନ ଆଲୋଳ ଚାଲିଲା। ଆଉ ଏମିତି ସବୁ ଭଗବାନଙ୍କର ବିବାହ ହେଇଛି। ଆଉ ଆମକୁ ଟିକେ ଆଜି ଦିନରେ ଏଇଆକୁ ରଖିଥିବୁ କହିବା ପାଇଁ, ଆପଣ ଟିକେ ସଚେତନ କରି ଭଗବାନ ଆମର ବିବାହ ତ ହେଉଛି, ଏ ଦେବତାର ବିବାହ ହେବ, କେମିତି ହେଉଥିବ ଆପଣ ଟିକେ ଚିନ୍ତା କରୁଥିବେ, ଏ ବିବାହର କେମିତି କ'ଣ ହେଇଥିବ ଅନୁଭବ କରିବେ। ଆମେ କହିବାନି କିଛି, ଭଗବାନ ଦେଖିନାହାନ୍ତି, ଶୁକଦେବ କିଛି ଦେଖିନାହାନ୍ତି, ଆମକୁ କିଛି ଜଣାପଡ଼ୁଛି ସେ ଚୋରକଳି ବିବାହ ହେଇଥିବେ। ଆମେ ମନକୁ କହୁନୁ, ଆମର ଯେମିତି ବିବାହ ହେଉଛି ଏସବୁ ଦେବତାର ବିବାହ ନା। ଆମର ଆଜି ଦିନର ପାଇଁ ଏତିକି ଥିଲା, ଏତିକି କହି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଇଯାଉଛି। କୋଟି କୋଟି ନମସ୍କାର ଆପଣମାନେ ସମସ୍ତଙ୍କୁ। ସମସ୍ତଙ୍କୁ ସାବଧାନ ରହିବ। ଏ ଯେଉଁ ବେଳକାଳ ଆଇଲାଣି, ଆମେ ବାରମ୍ବାର ତୁମକୁ କହୁଛୁ କେଉଁ ଟିଭିରେ କ'ଣ ଆଉଛି କ'ଣ କରୁଛି, କିନ୍ତୁ ମା ଆମକୁ ଯେତିକି ଆଜ୍ଞା ହେଇଛି ଆମେ କହୁ ସେ ବାଟକୁ ଆପଣଙ୍କୁ ନେଇନୁ। ତୁ ସାବଧାନ ରହିବ, କେମିତି ଲୋକଙ୍କୁ ଚିହ୍ନିବ। ଆମେ କହି ସେ ବାଟକୁ ଯାଇନୁ, ହୟତ ଲୋକଙ୍କର ମନ ଦୁଃଖ ହେବ, କାହିଁ ଆମେ କହିବୁ ହେବ, ଆପଣ ବୁଝିବା ପାଇଁ, କିନ୍ତୁ ଆମେ ଆଗକୁ ବହୁତ କିଛି କହିବୁ ଅଛି। ଏତିକି କହି ମୁଁ ବିଦାୟ ନେଇଯାଉଛି।